ବୌଦ୍ଧରେ ମାଓ ଅପରେସନ। କେକେବିଏନ୍ କରିଡରରେ ଚାଲିଛି ମାଓ ଅପରେସନ। ଗୁଇନ୍ଦା ସୂତ୍ରରୁ ମାଓ କ୍ୟାମ୍ପ ଥିବା ଖବର ପାଇ ଚାଲିଛି ଅପରେସନ। ମିଳିତ ଅପରେସନରେ ସାମିଲ ଅଛନ୍ତି ସିଆରପିଏଫ୍, ଏସ୍ଓଜି, ଡିଭିଏଫ୍। ସୂଚନା ଦେଲେ Boudh SP Rahul Goel. Principal correspondent P Hemant Kumar ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ହେମନ୍ତ, ବୌଦ୍ଧରେ ମାଓ ଅପରେସନ ଜାରି ରହିଛି ଏବଂ କେକେବିଏନ୍ କରିଡରରେ ମାଓ ଅପରେସନ ଯେହେତୁ ଚାଲିଛି, ୟାକୁ ନେଇକି ଅପଡେଟ୍ କିଛି ରହୁଛି?
ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି 2026 ମାର୍ଚ୍ଚ ସୁଦ୍ଧା ମାଓ ଦମନ ପାଇଁ ଯେଉଁଭଳି ଭାବରେ ଘୋଷଣା କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ, ସେହି କ୍ରମରେ ଅପରେସନ ଜାରି ରହିଛି। ବର୍ତ୍ତମାନ ବୌଦ୍ଧରେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କେକେବିଏନ୍ ର କରିଡର ରହିଛି ଆଉ ବୌଦ୍ଧ ପୁରା ହଟସ୍ପଟ ରହିଛି ମାଓବାଦୀଙ୍କର କିଛି ଦିନ ହେଲା। ତେବେ ସେଠାରେ ବର୍ତ୍ତମାନ ଗୋଇନ୍ଦା ସୂତ୍ରରୁ ଖବର ପାଇ ମାଓ କ୍ୟାମ୍ପ ଥିବା ଖବର ପାଇ ବର୍ତ୍ତମାନ ସେଠାରେ ଅପରେସନ ଚାଲିଛି। ଆଉ ସେଥିରେ ସିଆରପିଏଫ, ଯୋଉ central arm police force CAPF ର ସିଆରପିଏଫ ମଧ୍ୟ ରହିଛନ୍ତି। ସେଭଳି ଭାବରେ ଆମେ ଦେଖିବା,
ଅର୍ଥାତ୍ ହେମନ୍ତ, କୁହାଯାଇପାରେ ଏ ମାଓ ନିପାତ ଅଭିଯାନର ଏକ ପ୍ରକ୍ରିୟା।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଲଗାତାର ଭାବରେ ବହୁତ ଯେହେତୁ କେକେବିଏନ୍ କରିଡରରେ ରହୁଛି, ଏହା ଛଡା ଯୋଉଭଳି ଭାବରେ ବର୍ତ୍ତମାନ ଆପଣ ଦେଖୁଛନ୍ତି କି ମାଓବାଦୀ ମାନେ ଛତିଶଗଡ଼ରେ ତାଙ୍କ ଅପରେସନ ଚାଲିଛି, ଗୋଟିଏ ପରେ ଗୋଟିଏ ଟପ୍ କାଡର ମାଓବାଦୀ ନିପାତ ହଉଛନ୍ତି ଓ ସେମାନେ ମଧ୍ୟ ଓଡ଼ିଶାକୁ ଆସିବା ପାଇଁ ଚାହୁଁଛନ୍ତି। ତେଣୁ ବିଶେଷ କରି ଯୋଉ ନୂଆପଡା ବର୍ଡର ରହିଛି ତା ଉପରେ ମଧ୍ୟ ନଜର ରହିଛି। ସେଭଳି ଭାବରେ ବୌଦ୍ଧ ଅଞ୍ଚଳରେ କେକେବିଏନ୍ କରିଡରରେ ସକ୍ରିୟ ଥିବା ଖବର ପାଇ ସେଠାରେ ଡିଭିଏଫ ଆଉ ଏସଓଜି ଓ ସିଆରପିଏଫ ର କମ୍ବିଂ ଅପରେସନ ଚାଲିଛି। ଆଉ ଯେଉଁଭଳି ଭାବରେ ଆମେ ସୂଚନା ମଧ୍ୟ ଦଉଛୁ କି ଏସପି ରାହୁଲ ଗୋଏଲ କଳିଙ୍ଗ ଟିଭି ସୂଚନା ଦେଇଛନ୍ତି ଆଉ ତାଙ୍କ ସେ ପୁରା ଘଟଣାକୁ ମନିଟର କରୁଛନ୍ତି। ଆଉ ପୁରା ଯୋଉଭଳି ଭାବରେ ଯୋଉ ଡିଜିପି ଅଫିସରୁ ଏଠାରୁ ମଧ୍ୟ ମନିଟର କରାଯାଉଛି। ତେଣୁ ଗୋଟେ ବଡ ଧରଣର ଅପରେସନ ଚାଲିଛି ସେଠାରେ।
ବିଲକୁଲ, ଏ ବଡ଼ ଧରଣର ଅପରେସନ, ଏସ୍ପି ରାହୁଲ ଗୋଏଲ ଏହାର ନେତୃତ୍ୱ ନେଇଛନ୍ତି, ମନିଟରିଂ ମଧ୍ୟ କରୁଛନ୍ତି ଏବଂ ଇଏ ତମାମ ସୂଚନା ରହୁଛି ଯେ ମାଓ ନିପାତ ଏ ଯେଉଁ ଅଭିଯାନ ଜାରି ରହିଛି ତାର ଇଏ ପ୍ରକ୍ରିୟା ଗୋଟେ କୁହାଯାଇପାରେ, ଗୋଟେ ବଡ଼ ଧରଣର ଅପରେସନ ମାଓ କାର୍ଯ୍ୟକଳାପକୁ ନେଇକି ଜାରି ରହିଛି। ଧନ୍ୟବାଦ ହେମନ୍ତ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ।